ଶ୍ରାବଣ ମାସ ହିନ୍ଦୁ ପଞ୍ଜିକାର ପଞ୍ଚମ ମାସ ଅଟେ। ଏହି ମାସଟି ବିଶେଷ କରି ଭଗବାନ ଶିବଙ୍କ ପୂଜା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ମାସ ଦ୍ୱାରା ଚତୁର୍ମାସ, ଆଧ୍ୟାତ୍ମିକ 4 ମାସ ଆରମ୍ଭ ହୁଏ, ଯେଉଁଥିରେ ଲୋକେ ବ୍ରତ, ଉପବାସ, ଶୌଚ ଓ ଧ୍ୟାନ କରନ୍ତି। ପୁରାଣ କଥା ଅନୁସାରେ ଶ୍ରାବଣ ମାସ ଏକ ପୌରାଣିକ ଗାଥା ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ବହୁତ ମୂଲ୍ୟବାନ ବସ୍ତୁ ବାହାରିଲା। ସେଥିରୁ ବାହାରିଥିଲା ହଳାହଳ ବିଷ। ଏହି ବିଷ ଏତେ ଭୟଙ୍କର ଥିଲା ଯେ ସମସ୍ତ ତିନି ଲୋକ ନଷ୍ଟ ହୋଇଯିବା ଆଶଙ୍କା ହେଲା। ଦେବତା ଏବଂ ଦାନବ ଏହି ବିଷ ଦେଖି ଭୟଭୀତ ହେଲେ ଏବଂ ସହାୟତା ପାଇଁ ଭଗବାନ ଶିବଙ୍କୁ ଡାକିଲେ। ଭଗବାନ ଶିବ ଜଗତର ରକ୍ଷା ପାଇଁ ସେହି ବିଷକୁ ନିଜ କଣ୍ଠରେ ଧାରଣ କରିଲେ। ବିଷର ପ୍ରଭାବ ତାଙ୍କ କଣ୍ଠକୁ ନୀଳ କରିଦେଲା, ଯାହାର ଫଳରେ ନୀଳକଣ୍ଠ ନାମରେ ପରିଚିତ ହେଲେ। ବିଷର ତାପକୁ ଶାନ୍ତ କରିବା ପାଇଁ ଦେବତାମାନେ ଶିବଙ୍କୁ ଗଙ୍ଗାଜଳ, ବେଲପତ୍ର, ଦୁଧ, ଘିଅ, ଦୁଦୁରା ଆଦି ଦେଲେ। ଏହି ଘଟଣା ଶ୍ରାବଣ ମାସରେ ଘଟିଥିବା କଥା କୁହାଯାଏ। ତେଣୁ ଏହି ମାସରେ ଶିବ ଭକ୍ତମାନେ ନିରନ୍ତର ଜଳ ଅର୍ପଣ କରନ୍ତି, ବ୍ରତ କରନ୍ତି ଏବଂ ମନ୍ଦିରକୁ ଯାଆନ୍ତି। ଶ୍ରାବଣ ମାସରେ ଧାର୍ମିକ ମହତ୍ତ୍ୱ। ସୋମବାର ବ୍ରତ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଉପବାସ ରଖି ପୂଜା କରାଯାଏ। ବିବାହ ପାଇଁ ଆଶା ରଖିଥିବା ଜୀବନମାନେ ଏହି ବ୍ରତ ରଖନ୍ତି। ନିଜର ମନସ୍କାମନା ପୂରଣ ପାଇଁ ମଧ୍ୟ ଏହି ବ୍ରତ କରାଯାଏ। କାଉଡ଼ା ଯାତ୍ରା। ଶିବ ଭକ୍ତମାନେ ଜଳ ଆଣି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତି। ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଅଂଶଗ୍ରହଣ କରନ୍ତି। ନାଗପଞ୍ଚମୀ, ରକ୍ଷାବନ୍ଧନ। ଏହି ମାସରେ ମହିଳାମାନେ ବେଶ ଉତ୍ସବ ମନାନ୍ତି। ମେହେନ୍ଦି, ହରିୟାଳି, ଝୁଲା ଏବଂ ଲୋକଗୀତରେ ଏହା ଆନନ୍ଦ ବଢ଼ାଇଥାଏ। ପ୍ରକୃତି ଓ ଶ୍ରାବଣ। ଏହି ସମୟରେ ବର୍ଷା ହେବା ଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, କ୍ଷେତ ଆନନ୍ଦରେ ହସେ। ଏହି ମାସ ପରିବେଶ ଓ ପ୍ରକୃତି ସହ ମିଳିତ ଜୀବନ ଚଳାଇବା ପାଇଁ ସେବା ଦିଗକୁ ଆମକୁ ପ୍ରେରଣା ଦିଏ। ଆଧ୍ୟାତ୍ମିକ ମାନ୍ୟତା। ଏହା ଆତ୍ମଶୁଦ୍ଧି, ଧ୍ୟାନ, ନିୟମ ଓ ସଂୟମର ମାସ। ଶିବ ଭକ୍ତି ଦ୍ୱାରା ଲୋକେ ତାଙ୍କର ଅନ୍ତର ଶୁଦ୍ଧ କରନ୍ତି, ଭଲ କାର୍ଯ୍ୟ କରି ସ୍ୱର୍ଗ ଲାଭର ଆଶା ରଖନ୍ତି। ଶିକ୍ଷା ଓ ନିଷ୍କର୍ଷ। ଶ୍ରାବଣ ମାସ ଆମକୁ ଶିଖାଏ ତ୍ୟାଗ, ଭକ୍ତି, ପରିବେଶ ପ୍ରେମ ଓ ଧାର୍ମିକ ନିଷ୍ଠା। ଏହି ମାସ ଭଲ କାର୍ଯ୍ୟ କରିବା, ଅନ୍ୟଙ୍କ ସେବା କରିବା ଓ ଆତ୍ମାକୁ ଶୁଦ୍ଧ କରିବାର ସୁଯୋଗ ଦିଏ। ଏହା ଏକ ମାନସିକ ଓ ଆଧ୍ୟାତ୍ମିକ ପରିବର୍ତ୍ତନର ଅବସର। ଏହି ମାସରେ କିଛି ଅଲଗା ବିଶେଷତ୍ୱ ଅଛି କି, ଯାହା ଆପଣ ଜାଣିଛନ୍ତି? କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।